ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥାର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବ୍ୟାରିକେଡ୍ରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। 22 ପାହାଚରେ ବି ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଗତକାଲି ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ଆରମ୍ଭ ହୋଇଥିଲା। 22 ପାହାଚରୁ ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ଭକ୍ତ ପ୍ରବେଶ କରିଥିଲେ। ଉଭୟ ସେବାୟତ ଓ ଭକ୍ତ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରିଥିଲେ। ସପ୍ତାହରେ ଗୋଟିଏ ଦିନ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ତ୍ରୁଟି ବା ଶ୍ରଦ୍ଧାଳୁଙ୍କର ଅସୁବିଧା ପରିଲକ୍ଷିତ ହେଲେ ସେଥିରେ ଆବଶ୍ୟକ ପରିବର୍ତ୍ତନ ଓ ସୁଧାର କରାଯିବ। କାର୍ତ୍ତିକ ମାସ ପରେ ଏହି ବ୍ୟବସ୍ଥାକୁ ପ୍ରତିଦିନ କାର୍ଯ୍ୟକାରୀ କରାଯିବ। ଭକ୍ତମାନେ ତିନି ଦ୍ୱାରରେ ଥିବା ମତାମତ ବକ୍ସରେ ନିଜର ମତାମତ ଦେଇପାରିବେ।
ଆଗରୁ ବହୁତ ଥର ଆସିଛି ପୁରୀ ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ। ଏଇଥର ଯେଉଁ ଧାଡ଼ି ଦର୍ଶନ ହେଇଛି, ସେଥିରେ ଆମେ ଭକ୍ତ ବହୁତ ଖୁସି। ଆଉ କୌଣସି ଭିତରେ ଜୁଲୁମ ନାହିଁ, ମନ୍ଦିର ଭିତରେ ପୁରା ଫାଙ୍କା, କୌଣସି ଗହଳି ନାହିଁ, କୌଣସି ଅବ୍ୟବସ୍ଥା ବି ନାହିଁ, ବହୁତ ସୁବିଧା ହେଇଛି। ଜଗମୋହନ ପାଖକୁ ତ ମୁଁ ଏତିକି ବାଟ କେବେ ଯାଇନଥିଲି ଜୀବନରେ, ଏଇଟା ପ୍ରଥମ ଥର ଗଲି। ଯାହା ହଉ, କୌଣସି ଅବ୍ୟବସ୍ଥା ବି ନାହିଁ, ବହୁତ ସୁବିଧାରେ ସୁରୁଖୁରୁରେ ଯାଇକିରି ପ୍ରଭୁଙ୍କୁ ଦର୍ଶନ କରିକି ଆସିଲି।
ବହୁତ ଭଲରେ ଆଜି ଦର୍ଶନ କଲୁ। ଯେଉଁ ଗୋଟେ ମାନେ ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେ କିଛି ଗୋଟେ ନାହିଁ, ଏମିତି କ'ଣ ଗଣ୍ଡଗୋଳ ହେଉଛି, ଇଏ ହେଉଛି ନା, ଆମେ ଆଜି ବହୁତ ଭଲରେ ଦର୍ଶନ କଲୁ। ନାଇଁ, କିଛି ଅସୁବିଧା ନାହିଁ, ଆମେ ବହୁତ ଭଲରେ ଦର୍ଶନ କଲୁ।
ଧାଡ଼ି ବ୍ୟବସ୍ଥା ଠିକ୍ ଅଛି ଯଦିଓ, କିନ୍ତୁ ଆମେ ଯେଉଁ ସ୍ଥାନୀୟ ଲୋକମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଯେକୌଣସି ଦ୍ୱାରେ ଯାଇକି ସ୍ଥାନୀୟ ଲୋକମାନେ ଦର୍ଶନ କରିକି ଆସୁଥିଲୁ। ସେମାନେ ଯେଉଁମାନେ ଯାତ୍ରୀମାନେ ବାହାରୁ ଆସୁଛନ୍ତି, ସେମାନେ ଦୀର୍ଘ ଦୀର୍ଘ ଦିନ ଧରିକି ସେ ଆସୁଛନ୍ତି, ପର୍ଟିକୁଲାର ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ସେ ଠାକୁରଙ୍କୁ ଦର୍ଶନ କଲେ, ସିଏ ଗଲେ ଭାରି। ତାଙ୍କ ସେଇ ପାଇଁ 2 ଘଣ୍ଟା 4 ଘଣ୍ଟା ଅପେକ୍ଷା କଲେ ମଧ୍ୟ କିଛି ନାହିଁ। ଏବେ ସିନା ବେଶୀ ଭିଡ଼ ନାହିଁ, ଲୋକ ସିଧା ଚାଲି ଯାଉଛନ୍ତି, କିନ୍ତୁ ଆମେ ଯେଉଁ ସ୍ଥାନୀୟ ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ତାପରେ ବୟୋଜ୍ୟେଷ୍ଠ ସ୍ଥାନୀୟ ଲୋକମାନେ ବହୁତ ଅସୁବିଧା ହେଉଛି।
ଆମକୁ ଲାଗୁଥିଲା ଏଇଟା ଘର ଆମର। ଆମେ ଆସୁଥିଲୁ, ମନ ଇଚ୍ଛା ବୁଲୁଥିଲୁ, ଦର୍ଶନ କରୁଥିଲୁ, ବସୁଥିଲୁ, ସତ୍ସଙ୍ଗ କରୁଥିଲୁ, ଦୀପ ଦଉଥିଲୁ, ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଘରୁ ଆସିକି କେମିତି ଯିବୁ, ଦର୍ଶନ କରି ଆସିବୁ, ଘଣ୍ଟେ ଲାଗିବ, 2 ଘଣ୍ଟା ଲାଗିବ। କାଲି ଖରାରେ ବୁଲି ବୁଲିକି ମୋ ମୁଣ୍ଡ ଖରାପ ହେଇଯାଇଛି। ଗୋଟିଏ ଘଣ୍ଟା ଲାଗୁଛି, ଅଧଘଣ୍ଟା ଯେଉଁଟା ଏଇଟା ଆଉ ଅଧଘଣ୍ଟା ଲାଗୁଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ଶୈଳେନ୍ଦ୍ର, ଆଜି ହେଉଛି ଧାଡ଼ି ଦର୍ଶନ ବ୍ୟବସ୍ଥାର ଦ୍ୱିତୀୟ ଦିନ। ଭକ୍ତମାନେ କେତେ ଶୃଙ୍ଖଳାର ସହିତ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ?
ନିଶ୍ଚିତ ଆପଣ ଜାଣିଥିବେ, ଗତକାଲିଠାରୁ ଶ୍ରୀମନ୍ଦିରରେ ପ୍ରଶାସନ ପକ୍ଷରୁ ଯେଉଁ ପରୀକ୍ଷାମୂଳକ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା, ତାର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଯଦିଓ ବିରୋଧ ହେଇଥିଲା ଏବଂ 22 ପାହାଚରେ ବ୍ୟାରିକେଡକୁ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଏବଂ କିଛି ମହିଳା ଭକ୍ତଙ୍କ ପକ୍ଷରୁ ଭଙ୍ଗା ଯାଇଥିଲା, କିନ୍ତୁ ଆଜି ଦ୍ୱିତୀୟ ଦିନରେ ଭକ୍ତମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଆମେ ତାଜା ଚିତ୍ର ଦେଖିବୁ। ଆମେ ବର୍ତ୍ତମାନ ଅଛୁ ଶ୍ରୀମନ୍ଦିରର ଉତ୍ତର ଦ୍ୱାରଠାରେ। ଉତ୍ତର ଦ୍ୱାର ବାଟେ ହିଁ ଲୋକମାନେ ପ୍ରସ୍ଥାନ କରୁଛନ୍ତି। ଆପଣ ଜାଣିଥିବେ, ଶ୍ରୀମନ୍ଦିର ଯେଉଁ ଚାରୋଟି ଦ୍ୱାର ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ ବା ଉତ୍ତର ଦ୍ୱାର, ସିଂହଦ୍ୱାର, ପଶ୍ଚିମ ଦ୍ୱାର ଏବଂ ପୂର୍ବ ଦ୍ୱାର ବା ଯାହା ସିଂହଦ୍ୱାର ନାମିତ। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ଦେଇକି ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ସେମାନେ ସିଧାସଳଖ ଯେଉଁ ଅନ୍ୟ ତିନି ଦ୍ୱାର ରହିଛି, ଅର୍ଥାତ୍ ଉତ୍ତର ଦ୍ୱାର, ଯେଉଁ ଦ୍ୱାରରେ ଆମେ ବର୍ତ୍ତମାନ ସେ ଦୃଶ୍ୟ ଦେଖୁଛୁ, ଉତ୍ତର ଦ୍ୱାର ବା ଚେମେଣି ଦ୍ୱାର ବାଟେ ଦେଖୁଥିବେ ଆପଣମାନେ, ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ଏବଂ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଆଜି ଦ୍ୱିତୀୟ ଦିନରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଏବଂ ଭକ୍ତମାନଙ୍କ ଆମର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏଲିନା, କିଭଳି ଭାବରେ ସେମାନେ ଖୁସି ଅଛନ୍ତି ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇଛି ଦ୍ୱିତୀୟ ଦିନରେ, ସେ ନେଇ ସେମାନେ ସେମାନଙ୍କ ପ୍ରତିକ୍ରିୟା ପ୍ରକାଶ ମଧ୍ୟ କରିଛନ୍ତି। କିନ୍ତୁ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ ସମସ୍ୟା ଉପୁଜିଛି, କାରଣ ସେମାନେ ଦୈନନ୍ଦିନ ଭାବରେ ଯେଉଁ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇକି ପ୍ରବେଶ କରିଥାନ୍ତି। ଆମେ ସିଧାସଳଖ କିଛି ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆପଣ ଆସିଲେ ପୁରୀ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କଲେ ନା ନାହିଁ? କେଉଁ ଦ୍ୱାର ଦେଇ ବାଟେ ଗଲେ ଏବଂ କୋଉ ବାଟେ ଫେରିଲେ?
ଆମେ ଦେଖନ୍ତୁ, କଳାହାଣ୍ଡିରୁ ଆସିଛୁ। ଆମେ କାଲି ଦର୍ଶନ କରିବାକୁ ପୂର୍ବ ଦ୍ୱାରରେ ଗଲୁ। ଆମେ ଯେଉଁ ହଇରାଣରେ ଯାଇଛୁ, ସେଟା ଆମେ ହିଁ ଅନୁଭବ କରୁଛୁ।
ଆଜି ଯେମିତି ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଲା, ଗୋଟିଏ ଦ୍ୱାର ବାଟେ ଯିବେ ଏବଂ ଅନ୍ୟ ତିନି ଦ୍ୱାର,
ଏଇଟା ବହୁତ ଅସୁବିଧା ହେଉଛି ଆଜ୍ଞା।
ଆପଣ କ'ଣ କହିବେ ମାଉସୀ, ଆପଣ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଆଜି ଆସୁଛନ୍ତି, କେମିତି କୋଉ ବାଟେ ଗଲେ, କୋଉ ବାଟେ ଆସିଲେ, କେମିତି ଅସୁବିଧା ସୁବିଧା ହେଇଛି?
ଆମେ ଏଇଠାର ବାସିନ୍ଦା। ଆମେ ଯାଇକି ଲକ୍ଷ୍ମୀ ଟକି ପାଖରୁ ଦର୍ଶନ କରିବାକୁ ଆସିବୁ। ଆମକୁ 70 ବର୍ଷ ବୟସ ହେଲାଣି। ଆମେ ଯୋଉ ଧାଡ଼ି ଦର୍ଶନ କରିଛନ୍ତି, ଆମେ ବୁଲି ବୁଲି ଆମ ଆଣ୍ଠୁ ଆଜି ଏତେ ଦରଜ ହେଇଯାଇଛି ଯେ ଆମେ ଚାଲିବାକୁ ଅକ୍ଷମ। ଆମେ ସବୁଦିନ ଦର୍ଶନ କରିବାକୁ ଆସୁଛୁ।
କେମିତି ଦର୍ଶନ କରୁଥିଲେ?
ଆଗରୁ ଲାଇନ ବି ଥିଲା, ଲାଇନ ସିଧା ହଉଥିଲା, ଲୋକ ଯାଉଥିଲେ। ଏବେ ଯୋଉ ଲାଇନ ଏମିତି ଯିବ, ସିଆଡ଼େ ଏକାଥରେ କରିଦେଇଛନ୍ତି। ଆମେ ଚପଲ କୋଉଠି ରଖିବୁ? ସେଠିକି ଆସିବୁ, ସେଠି ଭିତରେ ପଶିବୁ, ଏମିତି ଏମିତି ବୁଲିବୁ, ଫେର ଭିତରେ ପଶିବୁ, ଫେର ଭିତରେ ପଶିବୁ, ଫେର ଆଉ ଥରେ ବାପଡ଼େ ବୋଲେ ଦର୍ଶନ କରିବ, ସେପଟକୁ ଯିବନି।
ଭିତରେ କେମିତି କରୁଛନ୍ତି? ଭିତରେ ଯୋଉ ବ୍ୟବସ୍ଥା
ଭିତରେ ଆମେ 8ଟା ବେଳକୁ ଯାଉଛୁ ତ ସେଇପଟେ ବୁଲିକି ଯାଉଛୁ, ସେଇପଟେ ବ୍ୟାରିକେଡରେ ବୁଲିକି ଯାଉଛୁ। କିନ୍ତୁ ଇଏ ବିଲକୁଲ ଏ କାମ କରିବା ବିଲକୁଲ ଦରକାର ନାହିଁ।
ଆପଣ ଏଲିନା ଶୁଣୁଥିଲେ, ଏଇ ଯେଉଁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ରହିଛି। ଯେଉଁ ସାଧାରଣ ପୁରୀର ଯେଉଁମାନେ ବାସିନ୍ଦା, ଯେଉଁମାନେ କି ଦିନକୁ ଦୈନନ୍ଦିନ 3-4 ଥର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ସେମାନେ ପୂର୍ବରୁ ଅନ୍ୟ ତିନି ଦ୍ୱାର ଦେଇକି ପ୍ରବେଶ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଗୋଟିଏ ସ୍ଥାନରେ ଚପଲ ରଖିବାକୁ ପଡୁଛି। ଏବଂ ଯଦିଓ ସିଂହଦ୍ୱାରରେ ଯେଉଁ ସ୍ଥାନୀୟ ବାସିନ୍ଦା ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଛୋଟ ଲାଇନର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ ଏବଂ ସେମାନଙ୍କୁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ସମୟ ସାପେକ୍ଷ ପାଖାପାଖି 2-3 ଘଣ୍ଟା ଲାଗିଯାଉଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁ ସେଇଥିପାଇଁ ଭକ୍ତଙ୍କ ମଧ୍ୟରେ ଏଭଳି ଭାବରେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଆମେ ଅନ୍ୟ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ କହିବେ, ଦର୍ଶନ କଲେ କେମିତି ସୁବିଧାର ବ୍ୟବସ୍ଥା?
ଏଇ ଅସୁବିଧା ହେଉଛି। ଆଗରୁ ପୂର୍ବରୁ ଆମେ ସିଧା ଯାଉଥିଲୁ, ସେଇପଟେ ବାହାରି ପାରୁଥିଲୁ, ସୁବିଧା ଲାଗୁଥିଲା। ଏବେ ଗୋଟିଏ ପଟେ ଯାଉଛୁ, ଆଉ ଗୋଟେ ପଟେ ବାହାରିଲା ବେଳକୁ ଅସୁବିଧା ଲାଗୁଛି। ଲୋକ ଭକ୍ତମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦର୍ଶନ କରୁଥିଲେ ଆପଣ, ଏବେ ଯୋଉ ଧାଡ଼ି ଦର୍ଶନ ହେଇଛି, ଏବେ ଗୋଟିଏ ଦ୍ୱାର ବାଟେ ଯିବେ, ଅନ୍ୟ ତିନି ଦ୍ୱାର ବାଟେ ପ୍ରସ୍ଥାନ କରିବେ, କେମିତି ବ୍ୟବସ୍ଥା କେମିତି ଲାଗୁଛି?
ଗୋଟେ ପଟେ ଚପଲ ରଖିବାକୁ ପଡୁଛି, ଫେର ସେ ଆଉ ପୁଣି ବୁଲିକି ଆସିକି ସେ ଚପଲ ନେବା ବେଳକୁ ଟିକେ ଅସୁବିଧା ଲାଗୁଛି, ଭକ୍ତମାନଙ୍କୁ ଅସୁବିଧା ହେଉଛି। ଆଉ
ନିଶ୍ଚିତ ଏଲିନା, ଇଏ ହେଉଛି ଭକ୍ତଙ୍କର ପ୍ରତିକ୍ରିୟା ଏବଂ ଆଉ କିଛି ଭକ୍ତ ମଧ୍ୟ କହିବା ପାଇଁ ଅପେକ୍ଷା କରୁଛନ୍ତି। କ'ଣ କହିବେ, ଏଇ ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଛି, କେମିତି କ'ଣ ପ୍ରତିକ୍ରିୟା?
କୌଣସି ପ୍ରକାର ଶୃଙ୍ଖଳା ଜଣାପଡ଼ୁନି। ବିଜୟ ଦ୍ୱାର ପରେ ଯେମିତି ଆଗରୁ ଭିଡ଼ ରହୁଥିଲା, ବର୍ତ୍ତମାନ ହିଁ ହେଉଛି। ମୁଁ ବାସାଳି ସାହିରେ ରହୁଛି, କିନ୍ତୁ ମୁଁ ଚପଲଟେ ପଶ୍ଚିମ ଦ୍ୱାର କି କେଉଁଠି ଫୋପାଡ଼ି ଦେବି, ଆଉ ପୁଣି ଗୋଟେ କିଣିବି ତ ମନ୍ଦିର ବି ପିନ୍ଧିପାରିବି, ନଚେତ ନାହିଁ। ଚପଲ ଖଣ୍ଡିଏ ରଖିବାର ସୁବିଧା ନାହିଁ, ଯାହାକି ଯିବା ଆସିବାର ଧାଡ଼ି କରିକି ଧାଡ଼ି ଭିଡ଼ ହେଉଥିଲା କେଉଁଠି,